ମଦ ଦୋକାନ ଉଚ୍ଛେଦ ପାଇଁ ଉତ୍ତ୍ୟକ୍ତ ଜନସାଧାରଣ କଲେ ରାସ୍ତାରୋକ। ମଦ ଦୋକାନ ଖୋଲିବାରୁ ତାତିଲେ ଲୋକେ। କଟକ ଚାନ୍ଦବାଲି ରାସ୍ତାର ବାହାବଳପୁର ଛକଠାରେ ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଏହି ରାସ୍ତାରୋକରେ ସାମିଲ ହେଲେ ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷ। ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ଶହ ଶହ ଗାଡ଼ି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକ ରହିଲା। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବ୍ଲକ ନିକଟସ୍ଥ ବାହାବଳପୁର ଛକଠାରେ ଏକ ସରକାରୀ ମଦ ଦୋକାନ ଖୋଲିଥିବାକୁ ବିରୋଧ କରି ରାସ୍ତା ଅବରୋଧ କରିଥିବା ସୂଚନା। ଏହି ମଦ ଦୋକାନ ନିକଟରେ ଘରୋଇ ହସ୍ପିଟାଲ, ଛାତ୍ରୀ ନିବାସ ଏବଂ ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଏହି ମଦ ଦୋକାନ ନିକଟରେ ପରିବାର ସହ ଲୋକେ ବସବାସ କରୁଥିବାରୁ ଏହି ମଦ ଦୋକାନକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଦୀର୍ଘ ସମୟ ରାସ୍ତା ରୋକ ହେତୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହେବାରୁ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ନିଶ୍ଚିନ୍ତକୋଇଲିରୁ
ଧାରଣା ଏଠି ହେଇଥିଲା ମଦ ଦୋକାନ ଖୋଲିବା ପାଇଁ, କ'ଣ କହିବେ ସେ ବିଷୟରେ? ଆପଣ ଆସି ପ୍ରତିଶ୍ରୁତି ଦେଲେ ଲୋକମାନଙ୍କୁ କି ବନ୍ଦ ହେବ, ଆପଣ ଲୋକମାନଙ୍କୁ ଉଠେଇଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ଟେଣ୍ଡର କରିଥିଲା, ଟେଣ୍ଡରଟା ପ୍ରକୃତ ଏଠି ନୁହେଁ, ଟେଣ୍ଡରଟା ହେଉଛି ମାହାଙ୍ଗାର। ସେଠି ଯେହେତୁ ଖୋଲେଇ ଦେଲେନି, ସିଏ ଏଠି ଖୋଲିଛନ୍ତି। ଯେହେତୁ ଆମର ଏଠି ମାଇନରିଟି ବସ୍ତି ଅଛି ଏବଂ ସାଧାରଣ ଲୋକ ଏଠି ରହୁଛନ୍ତି, ଏଠି ହସ୍ପିଟାଲ ମଧ୍ୟ ଗୋଟେ ଅଛି, ସେଥିଲାଗି ଆମେ ଦୀର୍ଘ ଦିନ ହେଲାଣି କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ତାପରେ ସିଏ ଜବରଦସ୍ତ କାଲି ଯେଉଁ ଖୋଲିଲେ, ଆଜି ଆମକୁ ଏଠି ଆଇଆଇସି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ, ସବ୍ କଲେକ୍ଟର, କଲେକ୍ଟର, ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ପୁରା ବନ୍ଦ ରହିଲା। ଯଦି ସିଏ ଖୋଲିବ, ଏଥରକ ଆମେ ଆଇନକି ହାତକୁ ନେବୁ।
ଧାରଣା ଏଠି ହେଇଥିଲା ମଦ ଦୋକାନ ଖୋଲିବା ପାଇଁ, କ'ଣ କହିବେ ସେ ବିଷୟରେ? ଆପଣ ଆସି ପ୍ରତିଶ୍ରୁତି ଦେଲେ ଲୋକମାନଙ୍କୁ କି ବନ୍ଦ ହେବ, ଆପଣ ଲୋକମାନଙ୍କୁ ଉଠେଇଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ଟେଣ୍ଡର କରିଥିଲା, ଟେଣ୍ଡରଟା ପ୍ରକୃତ ଏଠି ନୁହେଁ, ଟେଣ୍ଡରଟା ହେଉଛି ମାହାଙ୍ଗାର। ସେଠି ଯେହେତୁ ଖୋଲେଇ ଦେଲେନି, ସିଏ ଏଠି ଖୋଲିଛନ୍ତି। ଯେହେତୁ ଆମର ଏଠି ମାଇନରିଟି ବସ୍ତି ଅଛି ଏବଂ ସାଧାରଣ ଲୋକ ଏଠି ରହୁଛନ୍ତି, ଏଠି ହସ୍ପିଟାଲ ମଧ୍ୟ ଗୋଟେ ଅଛି, ସେଥିଲାଗି ଆମେ ଦୀର୍ଘ ଦିନ ହେଲାଣି କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ତାପରେ ସିଏ ଜବରଦସ୍ତ କାଲି ଯେଉଁ ଖୋଲିଲେ, ଆଜି ଆମକୁ ଏଠି ଆଇଆଇସି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ, ସବ୍ କଲେକ୍ଟର, କଲେକ୍ଟର, ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ପୁରା ବନ୍ଦ ରହିଲା। ଯଦି ସିଏ ଖୋଲିବ, ଏଥରକ ଆମେ ଆଇନକି ହାତକୁ ନେବୁ।
ପରିଚୟ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଏସ୍ କେ ସରଫୁଦ୍ଦିନ।
ଆଚ୍ଛା, କ'ଣ ପାଇଁ ଆଜି ଆପଣ ରାସ୍ତା ରୋକ କରିଛନ୍ତି?
ମଦ କାଉଣ୍ଟର ହେବାରୁ ଆମେ ବନ୍ଦ କରୁ। ମଦ କାଉଣ୍ଟର ହେବ 2 ମାସ ଆଗରୁ ସମସ୍ତ ଜାଗାରେ ଦିଆଗଲା ସେ ଲେଟର୍, କହିଲା ହଁ ବନ୍ଦ ହେବ। ଆମେ କାଲି ଆସିକି ଦେଖିଲା ବେଳକୁ ସେ 12ଟା ବେଳେ ଖୋଲିକି ବଇଛନ୍ତି। ଆମେ କହିଦେଇଥିଲୁ, ଥାନାରେ ବି ଇନଫର୍ମେସନ୍ ଦେଇଛି, ଯଦି ଏଠି ମଦ କାଉଣ୍ଟର ଖୋଲା ହେବ ଆମେ ରାସ୍ତା ରୋକ କରିବୁ, ନିଆଁ ଜଳେଇବୁ। ସେ ଆମେ ସେ ରାସ୍ତା ରୋକ କରୁଛୁ। ଏଠି ଆମର ବସଷ୍ଟାଣ୍ଡ ଅଛି, ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଅଛି, ମେଡ଼ିକାଲ ଅଛି, ତହସିଲ ଅଛି। ଏତେ ରହିଲା ପରେ ବି ଏଠି ମଦ କାଉଣ୍ଟର ପରେ ଦେଇଦେଇଛନ୍ତି। ସେ ଖୋଲି ସକାଳୁ ଗୋଟା ଲୋକ ମଦ ପିଇକି ହସ୍ପିଟାଲ ଆମର ଦାସ ମେଡ଼ିକାଲ ସାମନେ ପଡ଼ିଥିଲା। ଆପଣ ଏବେ ଦେଖିପାରିବେ ସେ କେଉଁଠି ପଡ଼ିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ମଦ କାଉଣ୍ଟର ଏଠି ବନ୍ଦ ହେବ।
ତିଳୋତ୍ତମା ରାଉତ, ଜିଗିନପୁର ସରପଞ୍ଚ।
କ'ଣ କହିବେ ଆପଣ, ଏ ଯେଉଁ କଟକ ଚାନ୍ଦବାଲି ରାସ୍ତା ଆଜି ଅବରୋଧ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ଅଞ୍ଚଳର ଏଇଟା ହେଉଛି ମୁଖ୍ୟ ରାସ୍ତା। ଆମେ ଏଠି ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି, ଲେଡ଼ିସ୍ ହଷ୍ଟେଲ ଅଛି, ନର୍ସିଂ ହୋମ୍ ଅଛି। ଆମେ ସମସ୍ତେ ଚାହୁଁ, ଏଠି ଯେତେବେଳେ ଆମେ ଶୁଣିଲୁ ଯେ ମଦ ଦୋକାନ ହେବାକୁ ଯାଉଛି, ଆମେ ଗ୍ରାମବାସୀ ସମସ୍ତେ ବସି ଆପୋଷ ଗୋଟେ ସମାଧାନ କରିବାକୁ ଚାହିଁଲୁ। ସମସ୍ତେ ମନା କଲୁ, ନାହିଁ, ଏଠି ମଦ ଦୋକାନ ଖୋଲିବେ ନାହିଁ। ତାପରେ ଯେତେବେଳେ ଶୁଣିଲୁ ଯେ ନାହିଁ, ସିଏ ନ ମାନିକି ମଦ ଦୋକାନ ଖୋଲିବେ ବୋଲିକି, ତାପରେ ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କଲୁ, ଆଇଆଇସିଙ୍କ ପାଖରେ ଦେଲୁ, ତହସିଲଦାରଙ୍କ ପାଖରେ ଦେଲୁ। ତାପରେ ବି ସେ ନ ମାନିକି କାଲି ମଦ ଦୋକାନ ଖୋଲିଛନ୍ତି। ଆମେ ଯଦି ସେ ମଦ ଦୋକାନ ଆଜି ବନ୍ଦ ନ କରିବେ, ଆମେ ଏମିତି ଧାରଣାରେ ବସିବୁ, ଆମ ଏ ଆନ୍ଦୋଳନ ଜାରି ରହିବ।
ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।